ହାଇ ଫ୍ରେଣ୍ଡସ୍, ଜୁହାର। ତ ଏଇଟା ମୁଇଁ ବସିଛେଁ। ବସ୍ଲା ଭିତରେ ମୋର୍ ମା ବେଲା ଯେ ମୁଇଁ ଏଇଟା ସୁଜି ଘାଟି ଦଉଛେଁ, ତୁଇ ମୋର୍ ସାଙ୍ଗେ ବନଲା। ତ ଏତେ ଭିତରେ ମୋର୍ ମା ଏଇଟା ସୁଜି ଘାଟି ଦେଇଥିଲା ଆଗ୍ଲିନୁ ଆର୍ ଚକଡ଼ି ବି ଦେଇଥିଲା, ଖିର୍ସା ବି ଆଗ୍ଲିନୁ ରେଡ଼ି କରିଦେଇଥିଲା ଯେହେତୁ। ତ କରେଇ ତେଲ୍ ବସେଇଦେଲା ଆରୁ ସେ ବନାଲା ଆର୍ ମୁଇଁ ବି ତା ସାଙ୍ଗେ ବନେଇ ଲାଗନି। ତ ଏଇଟା ମୁଇଁ ବନେଇ ବୁନା ଦେନି। ସବୁ ବନେଇ ବୁନା ଦେଇ ସାରିଲା ପରେ ବୋଲେ ମୋର୍ ମା ଆର୍ ମୁଇଁ କରି ମିଶିକରି କନୁ। ତ ଏଇଟା ତେଲ୍ ଗରମ ହେଲାନ, ତ ମୁଇଁ ତାର୍ ଉପରେ ଗୁଟେ ଗୁଟେ ଦେଇଦେନି। ସବୁ ଦେଇ ଦୁଆ ସାରିଲା ପରେ ମୁଇଁ ତାକେ ଛାଡ଼ିଦେନି ଗୋଟେ ମିନିଟ୍ର ଲାଗି, ତ ହଉ ବୋଲିକରି। ତ ଏତେ ଭିତରେ ଗୋଟେ ସେଟ୍ ହେଇଗଲାନ। ହେଇଗଲା ପରେ ମୁଇଁ ତାକେ ଗୁଟେ ଗୁଟେ କରି ଉଲ୍ଟେଇ ଦେନି। ତ ମୁଇଁ ଚାରିଟା ଦେଇଦେନି ଯେ ଟିକେ ଲଟକିଲା, ବାକି ତିନି ତିନିଟା ଦେଇଥିଲେ ଭଲ୍ ହେଇଥିତା। ତ ବାକି ଭଲ୍ ହେଇଛେ। ତ ଏତେ ଭିତରେ ମୁଇଁ ସବୁକେ ଉଲ୍ଟେଇ ଦେଇ ସାରିଲା ଭିତରେ ତ ଏବେ ହେଇ ଆଇଲାନ। ତ ହେଲା ପରେ ଏଇଟା ମୁଇଁ ପିଠାକେ ଗୁଟେ ଗୁଟେ କରି ବାହାର କରିଦେନି। ବେଶୀ ବି ଲାଲ୍ ହେଲେ ଭଲ୍ ନିସେ, ବାକି ଠିକ୍ ହେଇଛେ। ତ ସବୁକେ ବାହାର କରିଦେଇ ସାରିଲା ପରେ ଏଇଟା ମୁଇଁ ଆନି ପିଠା ଖାଇବାର୍ ଲାଗି। ତ ଦେଖ, ବହୁତ ସୁନ୍ଦର ଲାଗୁଛେ ଆଉ ବହୁତ ସୁନ୍ଦର ବି ହେଇଛେ। ତ ଏଇଟା ମୁଇଁ ଖାଇନି। ତ ମୋତେ ବହୁତ ଭଲ୍ ଲାଗ୍ଲା, ଯେନ୍ତାକି ଖିର୍ସାଟା ମୋତେ ବହୁତ ଭଲ୍ ଲାଗ୍ସି ନଡ଼ିଆ ଅପେକ୍ଷା। ତ ଏଇଟା ମୁଇଁ ଆମ ଘରକେ ଆଇଲେ ବେଶୀ କରି ମୋର୍ ମା'କେ ବନେଇ କର୍ସି ସୁଜି ପିଠା। ମାନେ ଯିଏ ଖାଇଲେ କି ନି ଖାଇଲା, ମୁଇଁ ଖାଇସି ବୋଲି ମୋର୍ ମା' ବେଶୀ କରି ମୋତେ ବନେଇ ଦେସି। ଆଉ ମୁଇଁ ଯଦି କହେମି ବୋଇଲେ ବି ମୋର୍ ମା' ମୋତେ ପଠେଇ ଦେସି। ତ ମୋର୍ ମା' ଆର୍ ମୋର୍ଟା ଆମର୍ ଦୁଇ ଲୋକ୍ ଫେଭରେଟ୍ ହଉଛି ସୁଜି ପିଠା, ବାକି କାହାରଟା ନିସେ। ଆମ ଘରେ ବେଶୀ କିଏ ବି ନି ଖାଏ, ମୁଇଁ ଆର୍ ମୋର୍ ମା' ଖାଇସୁଁ। ବେଶୀ କରି ତ ମୁଇଁ ଖାଇସି। ତ ଏଇଟା ମୁଇଁ ଖେଇ ଖୁଆ ସାରିଲା ପରେ ମୋର୍ ଛୁଆକେ ନେନି ଗୁଦେ ଗୁଦା କରି ଲଗଡ଼ି କରି ତାକେ ବସେଇଦେନି, ସେ ଖେଲୁଛେ। ଖେଇ ସାରିଲା ପରେ ଏଇଟା ମୁଇଁ ଆନି ପଖାଲ୍ ଖାଇବାର୍ ଲାଗି। ତ ମୁଇଁ ଆଜି ଆଇଟମ୍ ମାନେ ବହୁତ ବନା ହେଇଥିଲା, ଯେନ୍ତାକି ମୋର୍ ମା' ଏକା ସବୁ ବନେଇଛନ୍, ମୁଇଁ ନି ବନାବା। ତ ଏଇଟା ଖଡ଼ା ତୁନ୍ ହେଇଥିଲା, ଶାଗ୍ ଦୁଇଟା ହେଇଥିଲା, ଦହି ରାଇତା ହେଇଥିଲା, ତାପରେ ଆଲୁ ଟମାଟୋ ଚକଡ଼ା ଆର୍ କର୍ଲା ତୁନ୍ ଏତେ ହେଇଥିଲା। ଫିର୍ ମାଛ ବି ହେଇଥିଲା। ମୁଇଁ ନେଇ ଖାଏ ବୋଲେ ନି ଆନି। ତ ଏଇଟା ମୁଇଁ ଖାଇ ବସିନି। ଖାଇ ବସିଲା ଭିତରେ ମୋର୍ ଛୁଆ ମୋର୍ ଫୋନ୍କେ ଦେଖୁଛେ। ଦେଖ, ମୁଇଁ ଦେଖୁଛେ, ହଁ ଦେଖ, କାଣାକି ସେ ଫୋନ୍ ଦେଖ୍ଲା ବେଲେ ନେଇ ନାନ ତାର୍ ବାଇ ଚଢ଼େଇ ଦେଖ୍ବା ବୋଲିକରି ସେ ଦେ ବୋଲିକି ମାଗ୍ସି। ମୁଇଁ ତାକେ ନେଇ ଦେ, ସେ ଦେଖିକରି ଚୁପ୍ ପଡ଼ୁଛି। ଖରା ଦିନ ଲାଗି ତାକେ ପ୍ୟାଣ୍ଟ ସାର୍ଟ ବି ମୁଇଁ ନେଇ ପିନ୍ଧିଦେବା। ତ ମୋର୍ ପଖାଲ୍ ବି ବହୁତ ଭଲ୍ ହେଇଥିଲା, ଯେହେତୁ ଗରମ ପଖାଲ୍ କରୁଥିନି ଆଉ ସବୁ ତୁନ୍ ମାନେ ବି ଭଲ୍ ଲାଗୁଥିଲା। ଖେଇ ଖୁଆ ସାରିଲା ପରେ ଏଇଟା ମୁଇଁ ଆସ୍ନି ବାହାରକେ। ତ ଦେଖିନି ବହୁତ ଖରା ହେଇଯାଇଥିଲାନ ଆର୍ ପାଦ୍ ବି ପୁରାପୁରି ପୁଡ଼ି ଯାଉଥିଲା। ଉପରେ କିଏ ବି ନେଇଥି ଆର୍ ମୁଇଁ ଖାଲି ପାଦ ହେଇଥିନି, ଯେହେତୁ ମୋର୍ ପାଦ୍ ପୁଡ଼ି ଯାଉଥିଲା, ଚପଲ ନି ପିନ୍ଧିଛି, ଜଲ୍ଦି କରି ଘରକେ ଗନି। ତ ଭିଡ଼ିଓ କେନ୍ତା ଲାଗଲା କହି।